ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମେମାନେ ଯେଉଁ ବିଷ କଥା କହୁଥିଲ, ସେ କଥାଟାକୁ କେହି କେସ୍ରେ ଯୋଡ଼ନି, କାହିଁକିନା ତମମାନଙ୍କ ପାଖରେ କିଛି ଡାଇରେକ୍ଟ ପ୍ରମାଣ ନାହିଁ। ଅଯଥାରେ ଅସଲ ଟପିକ୍ରୁ କେସ୍ଟା ବୁଲିଯିବ ଆଉ ପ୍ରିନ୍ସ ବି ଖସିଯିବ।
ଆପଣ କ'ଣ ଭାବୁଛନ୍ତି? ଆପଣ ଯାହା କରିଛନ୍ତି ତାପରେ ଆମେ ଆପଣଙ୍କୁ ବିଶ୍ୱାସ କରିବୁ? ଏସବୁ କଥା କହିକି ଆପଣ ଖାଲି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ନୁହଁ।
ନା ନା ନା, ମୁଁ ଜାଣିଛି ତମେ ଦୁଇ ଜଣ ମୋତେ କେସ୍ରେ ଫସେଇ ଦେଇପାରିବନି। ଅଯଥାରେ ଅସଲ କେସ୍ଟା ୱିକ୍ ହେଇଯିବ।
ଅର୍ଚ୍ଚନା, ତମେ ଏଠି କଥା ହଉଥାଅ, ମୁଁ ରବି ସହିତ ଟିକେ କଥା ହେଇକି ଆସୁଛି।
ଇନ୍ସପେକ୍ଟର, ଏ କେସ୍ ପାଇଁ କେତେ ଦିନ ସଜା ହୁଏ?
ଜଜ୍ କେମିତି ଫଇସଲା ଶୁଣେଇବେ ସେଇଟା ତା ଉପରେ ନିର୍ଭର କରେ।
ତମେ ଡରନି ନୂଆବୋଉ, ଆମେ ତମର କିଛି ବି କ୍ଷତି ହେବାକୁ ଦବୁନି।
ଏକଦମ ଠିକ୍ ନୂଆବୋଉ, ବୋଉ କଥାରେ ଆମେ ଆପଣଙ୍କୁ ପୋଲିସ ହେଫାଜତରେ ଦେଉଛୁ, କିନ୍ତୁ ଆପଣଙ୍କୁ ଏଠୁ ମୁକୁଳେଇବା ପାଇଁ ଓକିଲ ସହିତ ବି କଥା ହେବ।
ଆମେ କେବେ ବି ଚାହିଁବୁନୁ ଯେ ସ୍ୱସ୍ତିକ ଭାଇ ଆଉ ତମ ପିଲା ଜେଲରେ ଜନ୍ମ ହଉ, ଆଉ ଏ କଥା ପାଇଁ ତମେ କଷ୍ଟ ପାଅ।
ସେସବୁ ତ ଠିକ୍, ହେଲେ ଏ ଅବସ୍ଥାରେ ମୁଁ ତାଙ୍କୁ ହାଜତ ଭିତରେ ଭର୍ତ୍ତି କରିପାରିବିନି।
ମାନେ?
ପ୍ରଥମେ ତାଙ୍କର ପୁରା ହେଲ୍ଥ ଚେକଅପ୍ ଡକ୍ଟରଙ୍କ ପାଖରେ କରିବାକୁ ପଡ଼ିବ, ନହେଲେ ତାଙ୍କର କି ତାଙ୍କ ଛୁଆର ଯଦି କିଛି ବି ହେଇଯାଏ ମୁଁ ବିପଦରେ ପଡ଼ିଯିବି।
ଠିକ୍ ଅଛି, ଆମର କିଛି ଆପତ୍ତି ନାହିଁ।
ନାଇଁ, ମୁଁ ଡକ୍ଟରଙ୍କ ପାଖରେ ଚେକଅପ୍ କରେଇବିନି। ପ୍ଲିଜ୍ ମୋର ଚେକଅପ୍ କରାନ୍ତୁନି।
କ'ଣ ପାଇଁ ନୂଆବୋଉ? ସାର୍ ଠିକ୍ କଥା କହୁଛନ୍ତି, ତମକୁ ଡାକ୍ତରଙ୍କୁ ଦେଖେଇଦେବା ଦରକାର।
ନାଇଁ, କାହାରି କଥାରେ ମୁଁ ଟେଷ୍ଟ କରେଇ ପାରିବିନି।
କିନ୍ତୁ ନୂଆବୋଉ, ଅସୁବିଧା କ'ଣ?
ସେ କଥା ମୁଁ କହିପାରିବିନି କି କହିବା ପାଇଁ ବାଧ୍ୟ ବି ନୁହଁ। ମୁଁ ଠିକ୍ ଅଛି, ଏକଦମ ଫିଟ୍ ଅଛି। ମୁଁ ଅଫିସ ଯାଉଛି, ସବୁ କାମ କରୁଛି। ତାହେଲେ ଇନ୍ସପେକ୍ଟରଙ୍କର ସାହସ କେମିତି ହେଲା ଏ କଥା କହିବା ପାଇଁ?
ଦେଖନ୍ତୁ, ଏସବୁ ସାଧାରଣ ନିୟମ, ଆପଣ ଏବେ ମୋତେ ମନା କରିପାରିବେନି। ତା ଛଡ଼ା କେସ୍ ତ ରେଜିଷ୍ଟର ହେଇସାରିଲାଣି, ଆପଣଙ୍କୁ ଡକ୍ଟରଙ୍କ ପାଖରେ ଚେକଅପ୍ କରିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ମୋ ଡକ୍ଟରଙ୍କ ନମ୍ବର ନିଅନ୍ତୁ, ତାଙ୍କ ସହିତ କଥା ହେଇଯାଆନ୍ତୁ।
ସେମିତି ହୁଏନି ମ୍ୟାଡ଼ାମ୍। ଆପଣମାନେ ସମସ୍ତେ ମିଶି ଗୋଟେ ପୁରୁଣା କେସ୍କୁ ମୋ ଉପରେ ଲଗେଇ ଦେଉଛନ୍ତି, ତାହେଲେ ମୁଁ କ'ଣ ନିୟମକୁ ଫଲୋ କରିପାରିବିନି? ଆପଣ ମୋତେ କୁହନ୍ତୁ, ସେ ଡକ୍ଟର ପାଖକୁ ନିଜେ ଯିବେ ନା ମୋତେ ସେ ଡକ୍ଟରକୁ ଏଠି ରଖିବାକୁ ପଡ଼ିବ?
ଆମେ ଅଛୁ ନୂଆବୋଉ, ତମେ ଜମା ଚିନ୍ତା କରନି।
ହଁ ନୂଆବୋଉ, ଆପଣ ଜମା ବି ଚିନ୍ତା କରନ୍ତୁନି, କିଛି ବି ଅସୁବିଧା ହେବନି। ଅର୍ଚ୍ଚନା, ତମେ ନୂଆବୋଉଙ୍କ ସହିତ ଥାଅ, ତା ଭିତରେ ମୁଁ ରବି ଆଉ ଓକିଲଙ୍କ ସହିତ କଥା ହେଇକି ତମ ପାଖରେ ପହଞ୍ଚୁଛି।
ସାଗରିକା, ମ୍ୟାଡ଼ାମକୁ ନେଇ ଚାଲ। ଚାଲନ୍ତୁ ମ୍ୟାଡ଼ାମ।
ନୂଆବୋଉ ଏ ସାଧାରଣ ପରୀକ୍ଷା ପାଇଁ ଡରୁଛନ୍ତି କାହିଁକି? କ'ଣ ହେଇଛି ତାଙ୍କର? କାହିଁକି ସେ ଏମିତି ହେଉଛନ୍ତି?
ଭୁଲ ମୋର ଯେ ମୁଁ ଅର୍ଚ୍ଚନାଙ୍କ ସହିତ ନୂଆବୋଉଙ୍କ ବିଷୟରେ କଥା ହେଉଥିଲି। ବାହାରେ ଯଦି ବୋଉ ଏସବୁ କଥା ଶୁଣିନଥାନ୍ତା, ତାହେଲେ ଏ ପରିସ୍ଥିତି ହେଇନଥାନ୍ତା।
ଯାହା ହେଇସାରିଲାଣି ସେ ବିଷୟରେ ଆଉ ଭାବନା। ସେତେବେଳେ ଭାଉଜ ଆଉ ତୋ ମନର ଅବସ୍ଥା ଠିକ୍ ନଥିଲା, ସେଥିପାଇଁ ତମମାନେ ତାଙ୍କ ବିଷୟରେ ଆଲୋଚନା କରୁଥିଲ। ତୁ ମୋତେ ଏବେ କହ, ତୁ କ'ଣ ସମାଧାନ ଚାହୁଁଛୁ?
ଏବେ ତ ନୂଆବୋଉଙ୍କ ପାଇଁ ଜାମିନ କରିବାକୁ ହେବ, ତାପରେ ଦେଖିବାକୁ ହେବ ଯେମିତି ତାଙ୍କୁ କୌଣସି ଦଣ୍ଡ ନ ମିଳୁ।
ଆଜି ତ ଜାମିନ ହେଇପାରିବନି। କାଲି ସକାଳେ କୋର୍ଟ ଖୋଲିଲା ପରେ ମୁଁ ସେ ବ୍ୟବସ୍ଥା କରିପାରିବି। ଆଉ ଆଗକୁ କେସ୍ ଚାଲିଲେ ମୁଁ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିବି।
ସାର୍, କେସ୍ କରିବା ପାଇଁ ନୂଆବୋଉଙ୍କ ବିରୁଦ୍ଧରେ ଇନ୍ସପେକ୍ଟରଙ୍କୁ କିଛି ପ୍ରମାଣ ଦେଖାଇବାକୁ ପଡ଼ିଥିଲା, ସେଥିରେ କିଛି ଅସୁବିଧା ହେବନି ତ?
ତାଙ୍କୁ ବଞ୍ଚାଇବା ପାଇଁ ଆମକୁ ଆଉ କିଛି ଦେଖାଇବାକୁ ତ ହେବ।
ସବୁଠୁ ବେଷ୍ଟ ହେଉଛି ନୂଆ ବୋଉ ମା ହେବାକୁ ଯାଉଛନ୍ତି, ସେଥିପାଇଁ ମୁଁ ଭାବୁଛି କୋର୍ଟ କିଛି ସହାନୁଭୂତି ଦେଖେଇପାରେ।
ହଁ, ଖାଲି ମୋ ବୋଉ ଆଉ ଶାଲିନୀଙ୍କ ମନରେ ଏ କଥା ପାଇଁ କୌଣସି ସହାନୁଭୂତି ନାହିଁ। ସାର୍, ନୂଆବୋଉଙ୍କୁ ଜାମିନ ମିଳିଲା ପରେ ଆମେ କେସ୍ ଉଠେଇ ଦେଇପାରିବା ତ?
ହଁ, ପରିବାରର କଥା କୋର୍ଟରେ କହିପାରିବା ଯେ ଘରେ ଆପୋଷ ସମାଧାନ ହେଇଗଲା।
ଖାଲି ଏ କଥା ବୋଉ ନ ଜାଣିବା ଦରକାର, ବାକି କଥା ଆମେ ଦେଖିନେବୁ।
ସେସବୁ ତତେ ସମ୍ଭାଳିବାକୁ ହବ। ମୁଁ ଯାଉଛି, ସାର୍ଙ୍କୁ ଛାଡ଼ି ଦେଇକି ଆସୁଛି, ଚାଲନ୍ତୁ।
ହଁ ଅର୍ଚ୍ଚନା, କୁହ।
ତମେ ଓକିଲଙ୍କ ସାଙ୍ଗରେ କଥା ହେଲ?
ହଁ, କଥା ହେଲି। ଓକିଲ କହିଲେ କି କାଲି ସକାଳେ ଜାମିନ ବ୍ୟବସ୍ଥା କରିବେ ଆଉ ସେ କେସ୍ଟାକୁ ଉଠେଇବା ପାଇଁ ଚେଷ୍ଟା କରିବେ। ଏବେ ରବି ତାଙ୍କୁ ଛାଡ଼ିବା ପାଇଁ ଯାଇଛି। ଆଚ୍ଛା ଅର୍ଚ୍ଚନା, ମୋତେ ଗୋଟେ କଥା କହିଲ, ଏବେ ନୂଆ ବୋଉ କେମିତି ଅଛନ୍ତି? ଡାକ୍ତର ତାଙ୍କୁ ଦେଖିଲେ ନା?
ଆମେ ତ ବାହାରେ ଅପେକ୍ଷା କରୁଛୁ। ନୂଆବୋଉ ତ ଏଠିକି ଆସିକି ଡାକ୍ତରଙ୍କ ପାଖକୁ ଯିବାକୁ ବି ମନା କରୁଥିଲେ।
କିନ୍ତୁ କ'ଣ ପାଇଁ?
ଜାଣିନି, ଦେଖିବା, କାଳେ ଯଦି କିଛି ଅସୁବିଧା ଥିବ, ରିପୋର୍ଟ ବାହାରିଲେ ଜଣା ପଡ଼ିଯିବ।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ଯାଇକି ପହଞ୍ଚୁଛି, ହେଲା।
ଦେଖ, ତମ ଦୁଇ ଜଣଙ୍କୁ ଏ କେସ୍ରେ ମୁଁ ହେଲ୍ପ କରୁଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମେମାନେ ଯେଉଁ ବିଷ କଥା କହୁଥିଲ, ସେ କଥାଟାକୁ ଏ କେସ୍ରେ ଯୋଡ଼ନି, କାହିଁକିନା ତମମାନଙ୍କ ପାଖରେ କିଛି ଡାଇରେକ୍ଟ ପ୍ରମାଣ ନାହିଁ। ଅଯଥାରେ ଅସଲ ଟପିକ୍ରୁ କେସ୍ଟା ବୁଲିଯିବ ଆଉ ପ୍ରିନ୍ସ ବି ଖସିଯିବ।
ଆପଣ କ'ଣ ଭାବୁଛନ୍ତି? ଆପଣ ଯାହା କରିଛନ୍ତି ତାପରେ ଆମେ ଆପଣଙ୍କୁ ବିଶ୍ୱାସ କରିବୁ? ଏସବୁ କଥା କହିକି ଆପଣ ଖାଲି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ନୁହଁ।
ନା ନା ନା, ମୁଁ ଜାଣିଛି ତମେ ଦୁଇ ଜଣ ମୋତେ କେସ୍ରେ ଫସେଇ ଦେଇପାରିବନି। ଅଯଥାରେ ଅସଲ କେସ୍ଟା ୱିକ୍ ହେଇଯିବ। ଇଏ ଶୁଣିଲେ ଏଠି ହଙ୍ଗାମ କରିବ। ତମେ ତା ସାଙ୍ଗରେ ପରେ ଆରାମରେ କଥା ହେଇପାରିବ। ମୁଁ ତାହେଲେ ଏବେ ଆସୁଛି।
କ'ଣ କହୁଥିଲେ ସେ?
ନାଇଁ, ସେମିତି କିଛି ନୁହଁ, ମୁଁ ତମକୁ ପରେ କହିବି।
ଆଚ୍ଛା, ଏବେ ବି କ'ଣ ଟେଷ୍ଟ ଚାଲିଛି?
ହଁ।
ଡକ୍ଟର ତ ବାହାରକୁ ବାହାରି ନାହାନ୍ତି।
ମୋତେ ବହୁତ ବ୍ୟସ୍ତ ଲାଗୁଛି। ନୂଆ ବୋଉ ଠିକ୍ ଥିବେ ନା?
ତମେ ଚିନ୍ତା କରନି ଅର୍ଚ୍ଚନା, ସବୁ ଠିକ୍ ଥିବ।
ସବୁ ଠିକ୍ ଅଛି ତ? ନୂଆ ବୋଉ ତାଙ୍କ ପିଲା ଠିକ୍ ଅଛନ୍ତି?
ଇନ୍ସପେକ୍ଟର କାହାନ୍ତି? ରିପୋର୍ଟ ମୁଁ ତାଙ୍କୁ ଦେବି।
ସିଏ ଆମ ନୂଆ ବୋଉ, ସେ ଠିକ୍ ଅଛନ୍ତି କି ନାହିଁ ଆପଣ ଆମକୁ ତ କହିପାରିବେ।
ସେ ଏକଦମ ଠିକ୍ ଅଛନ୍ତି, କିନ୍ତୁ କଥାଟା ହେଲା ସେ ପ୍ରେଗନେଣ୍ଟ ନାହାନ୍ତି।
ଇଏ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇଟା ଆପଣଙ୍କ ଫ୍ୟାମିଲି ମ୍ୟାଟର, ତାକୁ ଆପଣ ସମ୍ଭାଳିବେ। ମୋର ରିପୋର୍ଟ କରିବାର ଥିଲା, ମୁଁ ରିପୋର୍ଟ କରିଦେଇଛି।